ଭିଜନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଭାରତ ଶ୍ରୀଲଙ୍କା ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏସିଆ କପ୍ର ଫାଇନାଲରେ ଦେଖିବାକୁ ମିଳିଛି ସିରାଜ ଝଡ଼। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ଶ୍ରୀଲଙ୍କାର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଚୁରମାର କରିଦେବା ସହିତ ନିଜ ନାମରେ ଯୋଡ଼ିଛନ୍ତି ଏକାଧିକ ରେକର୍ଡ। ପ୍ରଥମ ଭାରତୀୟ ଭାବରେ ସିରାଜ ଗୋଟିଏ ଓଭରରେ 4 ୱିକେଟ୍ ଅକ୍ତିଆର କରିଛନ୍ତି। ସିରାଜ ଚତୁର୍ଥ ଓଭରର ପ୍ରଥମ ବଲ୍ରେ ପୁଥମ ନିଶଙ୍କା, ତୃତୀୟ ବଲ୍ରେ ସିଦିରା ସମରବିକ୍ରମା, ଚତୁର୍ଥ ବଲ୍ରେ ଚରିଥା ଅସଲାଙ୍କ, ଷଷ୍ଠ ବଲ୍ରେ ଧନଞ୍ଜୟ ଡି ସାଲାଭଙ୍କୁ ଆଉଟ୍ କରିଥିଲେ। ଏହାପରେ ଷଷ୍ଠ ଓଭରରେ ସିରାଜ ଶ୍ରୀଲଙ୍କା ଅଧିନାୟକ ଦାସନ ସାନାକାଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ସିରାଜଙ୍କ ତୋଫାନରେ ଶ୍ରୀଲଙ୍କା ମାତ୍ର 50 ରନ୍ରେ ଅଟକି ଯାଇଥିଲା। ତେବେ ଏହି ଶାନଦାର ପ୍ରଦର୍ଶନ ଫଳରେ ସିରାଜ ପ୍ରଥମ 50 ୱିକେଟ୍ ନେବାରେ ବିଶ୍ୱରେ ଦ୍ୱିତୀୟ ବୋଲର ହୋଇଛନ୍ତି। ଋଣ ଆଦାୟ ଲାଗି ଏସ୍ବିଆଇର ଅଭିନବ ପଦକ୍ଷେପ, ପ୍ରତି ମାସରେ ପଠାଉଛି ଚକୋଲେଟ୍। ଦେଶର ସବୁଠାରୁ ବୃହତ୍ତମ ଋଣଦାତା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଋଣଗ୍ରହୀତା କିପରି ଠିକ୍ ସମୟରେ ମାସିକ କିସ୍ତିରେ ଭରିବେ, ସେଥିଲାଗି ଏକ ଅଭିନବ ଯୋଜନା ଆରମ୍ଭ କରିଛି। ତ ମାସିକ କିସ୍ତି ଭରିବାରେ ବିଳମ୍ବ କରୁଥିବା ଋଣଗ୍ରହୀତା, ବିଶେଷ କରି ଖୁଚୁରା ଋଣଗ୍ରହୀତାଙ୍କୁ ବ୍ୟାଙ୍କ ଚକୋଲେଟ୍ ପଠାଉଛି। ଏହି ବୟାନରେ ବ୍ୟାଙ୍କ କହିଛି, ଇଏମ୍ଆଇ ଭରିବାର ବିଳମ୍ବ କରୁଥିବା ଋଣଗ୍ରହୀତାଙ୍କୁ ବ୍ୟାଙ୍କ ପକ୍ଷରୁ ସ୍ମରଣ କରାଯିବା ପରିବର୍ତ୍ତେ କୌଣସି ଜବାବ ମିଳୁନାହିଁ। ତେଣୁ ଏହି ବ୍ୟାଙ୍କ ଏହି ଅଭିନବ ଯୋଜନା ଆପଣାଇଛି। ସୁଧହାର ବୃଦ୍ଧି ସହିତ କ୍ଷୁଦ୍ର ଋଣ ବିତରଣ ବି ବଢ଼ୁଛି। ଏଣୁ ଋଣ ଆଦାୟ ଲାଗି ଏହି ପଦକ୍ଷେପ ନିଆଯାଇଛି। ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବ ସେନାର ଏହି ନୂଆ ଡ୍ରୋନ୍, ଚାରିଦିଗରୁ କରିବ ବମ୍ ବର୍ଷା। ଅନନ୍ତନାଗର କୋକରନାଗ ଜଙ୍ଗଲରେ ଷଷ୍ଠ ଦିନ ବି ଏନକାଉଣ୍ଟର ଜାରି ରହିଛି। ଏଠାରେ ଏବେ ଆହୁରି 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ତ ଆତଙ୍କବାଦୀ ତଲାସରେ ସେନାର ବିଶେଷ ହେଲିକପ୍ଟର ନିୟୋଜିତ କରାଯାଇଛି। ଏହା ବ୍ୟତୀତ ଲାଟେଷ୍ଟ ହେରନ୍ ମାର୍କ 2 ଡ୍ରୋନ୍ ମଧ୍ୟ ଆତଙ୍କବାଦୀକୁ ଖତମ କରିବା ଲାଗି ନିୟୋଜିତ କରାଯାଇଛି। ଏବେ ଜଙ୍ଗଲରେ ରହି ଫାୟାରିଂ ଚାଲିଛି। ଅନ୍ୟପକ୍ଷରେ ସେନାର ଡ୍ରୋନ୍ ଆକାଶମାର୍ଗରୁ ବମ୍ ବର୍ଷା କରୁଛି। ଅନୁମାନ କରାଯାଉଛି ଯେ ଏହି ଜଙ୍ଗଲ ଗୁମ୍ଫାରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି। ନାକେଦମ ହେଲାଣି ସରକାର, କାମ କରୁନି ବ୍ୟାକଅପ୍ ପ୍ଲାନ୍, ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ। ଦଶମ ଦିନରେ ଶିକ୍ଷକ ଆନ୍ଦୋଳନ। ସରକାର ହେଲେଣି ନାକେଦମ, କିନ୍ତୁ ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ। ସ୍କୁଲରେ ଫିକା ପଡ଼ିବ କି ଗଣେଶ ପୂଜା? ସେପଟେ ଅଙ୍ଗନବାଡ଼ି କର୍ମୀଙ୍କି ଅଭିଭାବକ ସଂଘର ଶିକ୍ଷକ ଆନ୍ଦୋଳନକୁ ସମର୍ଥନ। ଏଣେ କାମ କରୁନି ସରକାରଙ୍କ ବ୍ୟାକଅପ୍ ପ୍ଲାନ୍। ପାଖ ସ୍କୁଲରେ ମାଧ୍ୟମିକ ଶିକ୍ଷକଙ୍କୁ ଆଣି ପଢ଼ାଇବା ପାଇଁ ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ସ୍କୁଲରେ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ ନିଷ୍ପତ୍ତିକୁ ଅଙ୍ଗନବାଡ଼ି ସଂଘ ବିରୋଧ କରିଛି। ଏହାର ଭିତରେ ରାଜନୈତିକ ବୟାନବାଜି ଆଜି ବି ଜାରି ରହିଛି। ଅନ୍ୟପଟେ ଶିକ୍ଷକ ଆନ୍ଦୋଳନ ପାଇଁ ଏଥର ବିଦ୍ୟାଳୟରେ ବିଦ୍ୟାଦାତା ଗଜାନନଙ୍କ ପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିପାରେ। ଦଶମ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ। ଶୁଭାରମ୍ଭ ହେଲା ପିଏମ୍ ବିଶ୍ୱକର୍ମା ଯୋଜନା। 18 ପ୍ରକାରର କୌଳିକ ବୃତ୍ତିଧାରୀଙ୍କୁ ମିଳିବ କମ୍ ସୁଧରେ ଋଣ। ତ ରାଜମିସ୍ତ୍ରୀ ଅବା ବୁଣାକାର, ଦେବୀ ଶିଳ୍ପୀ ବିଶ୍ୱକର୍ମା ପୂଜା ଅବସରରେ ଦେଶର କୌଳିକ ଶିଳ୍ପୀ ଓ କାରିଗର ସମାଜକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ପିଏମ୍ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ତ ଯୁବପିଢ଼ି ବିଭିନ୍ନ ସୁନ୍ଦର ସୌଖିନୀ ତଥା ଉପଯୋଗୀ ଦେଶୀ ସାମଗ୍ରୀ ପ୍ରସ୍ତୁତ କରିଆସୁଛନ୍ତି ଦେଶର ଅଗଣିତ ପରିବାର। ସେହିଭଳି କୌଶଳୀ ଓ ଶିଳ୍ପୀ କାରିଗରୀଙ୍କ ବର୍ଗ ପ୍ରଶିକ୍ଷଣ, ପ୍ରୋତ୍ସାହନ ଓ ଆର୍ଥିକ ସହାୟତା ପାଇଁ ଆରମ୍ଭ ହୋଇଛି କେନ୍ଦ୍ରୀୟ ଯୋଜନା ପିଏମ୍ ବିଶ୍ୱକର୍ମା। ଆଜି ବିଶ୍ୱକର୍ମା, ଗତକାଲି ବିଶ୍ୱକର୍ମା ପୂଜା ଅବସରରେ ନୂଆଦିଲ୍ଲୀରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ବେଳେ ଓଡ଼ିଆ ବୃତ୍ତିଧାରୀଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀ। ପୁରୀର ଟାହିଆ କାରିଗର ବସନ୍ତ କୁମାର ରଣାଙ୍କୁ କଲେ ସମ୍ମାନିତ। ନିଜ ଜନ୍ମଦିନରେ କୌଳିକ ବୃତ୍ତିଧାରୀଙ୍କୁ ମୋଦିଙ୍କ ଭେଟି। ବିଶ୍ୱକର୍ମା ପୂଜା ଦିନ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏହି ଯୋଜନାର ପାଇଁ 13,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। 5 ବର୍ଷ ପାଇଁ କଳାକାର ଏବଂ ହସ୍ତଶିଳ୍ପୀଙ୍କ ପାଇଁ ସହାୟତା ପ୍ରଦାନ କରାଯିବେ। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କଳାକାରମାନଙ୍କୁ ପିଏମ୍ ବିଶ୍ୱକର୍ମା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଡାହାଣ ହାତରେ ସର୍ବଦା ବନ୍ଧା ଥାଏ ଏହି ତିନି ରଙ୍ଗର ସୂତା। ନୂଆଦିଲ୍ଲୀରେ ଜି-20 ସମ୍ମିଳନୀ ସଫଳତାର ସହ ଶେଷ ହୋଇଛି। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ବିଶ୍ୱର ଅନେକ ରାଷ୍ଟ୍ରନେତାମାନେ ଭାରତ ଆସି ପହଞ୍ଚିଥିଲେ। ଏହି କ୍ରମରେ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଜି-20 ସମ୍ମିଳନୀରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ବି ପହଞ୍ଚିଥିଲେ। ତାଙ୍କୁ ବିମାନ ବନ୍ଦରରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୋବା ସ୍ୱାଗତ କରିଥିଲେ। ତେବେ ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ତାଙ୍କ ସ୍ତ୍ରୀ ଅକ୍ଷତା ମୂର୍ତ୍ତିଙ୍କ ସ୍ୱଭାବ ଖୁବ୍ ଚର୍ଚ୍ଚାରେ ରହିଛି। ଭାରତରେ ପହଞ୍ଚିବା ପରେ ଋଷି ସୁନକ ଓ ଅକ୍ଷତା ଏକାଠି ଦିଲ୍ଲୀ ଅକ୍ଷରଧାମ ମନ୍ଦିର ଯାଇ ଦେବାଦେବୀଙ୍କୁ ବିଧିବିଧାନରେ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ଏହି କ୍ରମରେ ଦେଖିବାକୁ ଗଲେ କୁହାଯାଇଛି ଯେ ଋଷି ସୁନକ ସବୁବେଳେ ହାତରେ ଲାଲ, ଧଳା ଓ ହଳଦିଆ ରଙ୍ଗର ସୂତା ବାନ୍ଧିଥାନ୍ତି। ମହାନଦୀରେ କୋପ, ବୁଡ଼େଇଲା ହୁଳୁହୁଳା ପୋଲ, ଭସାଇଲା ପାଞ୍ଚ ପଞ୍ଚାୟତ। ଉବୁଟୁବୁ ମହାନଦୀ, ବଢ଼ି ପାଣି ଗାଁ ଦାଣ୍ଡକୁ ମାଡ଼ିଗଲାଣି। ଏକର ଏକର ଜମି ଫସଲ ବୁଡ଼ିଗଲାଣି। ହୀରାକୁଦର 22ଟି ଗେଟ୍ ଖୋଲା। ମହାନଦୀ ଫୁଲିଛି, ତଥାପି ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ ବୋଲି ଆଜି ପୁଣି ଆଶ୍ୱାସନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଚଳିତ ବର୍ଷ ମହାନଦୀରେ ଦ୍ୱିତୀୟ ବଢ଼ିରେ କିନ୍ତୁ ବୌଦ୍ଧ ଜିଲ୍ଲାର 15 ଗାଁ ପାଣି ଘେରରେ ରହିଥିବା ବେଳେ କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଓ ବଡ଼ମ୍ବା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ସହ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ତ ବଢ଼ି ପାଣି ଗାଁ ଦାଣ୍ଡକୁ ମାଡ଼ିଲାଣି, ଏକର ଏକର ଚାଷ ଜମି ଫସଲ ବୁଡ଼େଇଲାଣି। ପାନ, ବରଜ ଓ କିଆ ଫୁଲ ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଉଭୟ ଚାଷର ପ୍ରକ୍ରିୟାକରଣ ୟୁନିଟ୍ ପାଇଁ ମିଳିବ ସହାୟତା। ସେହିପରି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ କିଆଫୁଲ ଚାଷୀକୁ ଦିଆଯିବ ସହାୟତା। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ ସମୀକ୍ଷା ବୈଠକରେ ନିଷ୍ପତ୍ତି କରାଯାଇଛି। ପ୍ରତ୍ୟେକ ଚାଷୀଙ୍କୁ ଦିଆଯିବ ଆର୍ଥିକ ସହାୟତା। ନୂଆଖାଇରେ ମିଳିବାକୁ ଯାଉଛି କାଳିଆ ଟଙ୍କା। ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମିଳିବ କାଳିଆ ଟଙ୍କା। ତ ଏଥିପାଇଁ ଯେଉଁ ଚାଷୀ ଭାଇମାନେ KYC କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି ଆଗାମୀ କିସ୍ତିର ଟଙ୍କା। ଯେହେତୁ ଗଣପର୍ବ ରହିଛି ନୂଆଖାଇ, ନୂଆଖାଇ ଅବସରରେ ଏହି କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ରିଲିଜ୍ କରାଯିବ।